ନିୟମ, ରାଷ୍ଟ୍ରପତି ଯାଇସାରିଲେ ଆଉ ଗୋଟେ ନିୟମ। ସେଇ ଧାରାରେ ଯଦି ଦେଖିବାକୁ ଯିବା, ଆଜ ଏ କମନ ମ୍ୟାନ, ଲୋକଙ୍କ ସରକାର, ନିୟମ ଆମେ ହାଇକୋର୍ଟକୁ ମାନିବୁ ନା ଜେନେରାଲଙ୍କ ଆଦେଶକୁ ମାନିବୁ? ନ୍ୟାସନାଲ ହାଇୱେରେ ଯଦି ଆପଣଙ୍କର ଗୋଟେ ଆକ୍ସିଡେଣ୍ଟ ହଉଛି ଅର ଗୋଟେ ଟ୍ରକ୍ ରହିଯାଉଛି, ଯୋଉଠି ଶହ ଶହ ଟଙ୍କାର ଫାଇନ ଆଦାୟ ହଉଛି, ସେଠି ନିୟମ ଗୋଟେ। କିନ୍ତୁ ଯୋଉ ରାଜରାସ୍ତାରେ, ଷ୍ଟେଟ ହାଇୱେରେ, ଗାଁ ଗହଳିର ରାସ୍ତାରେ ଏବଂ ରାଜଧାନୀର ରାସ୍ତାରେ ଏଠି ନିୟମ ଗୋଟେ।
ପରିଚୟଟା ଦିଅନ୍ତୁ।
ମୁଁ ଜୟକୃଷ୍ଣ ଶତପଥୀ। ଆପଣ ଗଣମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ଆଜ ସାଧାରଣ ମଣିଷଟେ, as a common man, this is my thinking ଯେ ଏ ସରକାରରେ ପ୍ରତିଶ୍ରୁତି, ପ୍ରତିବଦ୍ଧତା ଏବଂ ଆଇନ ଏବଂ ସିଦ୍ଧାନ୍ତ ସମ୍ପୂର୍ଣ୍ଣ ଭିନ୍ନ। ମାନ୍ୟବର ହାଇକୋର୍ଟଙ୍କ ଆଦେଶ ମୁତାବକ ଯୋଉ ପିୟୁସିସି, ସେଟା ୟୁଟର୍ନ ନେଲେ ସରକାର। ଏବେ ଆଡଭୋକେଟ ଜେନେରାଲ କହୁଛନ୍ତି ପୁଣି ସେଟା ଲାଗୁ ହେଇଯିବ। ଏ ଦ୍ୱନ୍ଦ୍ୱ କ'ଣ ପାଇଁ? ଯୋଉଠି ମାନ୍ୟବର ମହାମହିମ ରାଷ୍ଟ୍ରପତି ଆସିଲା ବେଳେ ଗୋଟେ ନିୟମ, ରାଷ୍ଟ୍ରପତି ଯାଇସାରିଲେ ଆଉ ଗୋଟେ ନିୟମ। ସେଇ ଧାରାରେ ଯଦି ଦେଖିବାକୁ ଯିବା, ଆଜ ଏ କମନ ମ୍ୟାନ, ଲୋକଙ୍କ ସରକାର, ପ୍ରତ୍ୟେକ ଜାଗାରେ ଆପଣ ଦେଖୁଥିବେ, ଏ ଗୋଟେ କିସମର ଅଧିକାର କହିଲେ ଅତ୍ୟୁକ୍ତି ହବନି। ଆମର ଯୋଉ ସାମ୍ବାଦିକା ମରିଯାଇଥିଲେ, ତାଙ୍କ ଗାଡି ନାଁରେ ଗୋଟେ ଆସିଥିଲା ଫାଇନ, ଯାହାଫଳରେ ସେ ସ୍କୁଟିରେ ଯିବା ବେଳେ ମଲେ। ତେଣୁ ପ୍ରତିଶ୍ରୁତି ଆଉ ପ୍ରତିବଦ୍ଧତା ଭିତରେ ଗୋଟେ ଯୋଉ ଗ୍ୟାପ୍ ରହୁଛି, ଏଇଟା ଗଣମାଧ୍ୟମକୁ ମୋର ରିକ୍ୱେଷ୍ଟ, ଆପଣଙ୍କ ଗଣମାଧ୍ୟମ ସାମ୍ନାରେ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ରିକ୍ୱେଷ୍ଟ, ଏଇ ଗ୍ୟାପଟା ପୂରଣ କରିବା ପାଇଁ ଗଣମାଧ୍ୟମର ନିହାତି ଆବଶ୍ୟକତା ଅଛି। ହ୍ୱେର୍ ଏବାଉଟ୍ ମୁଁ ଜାଣି ରଖିବାକୁ ଚାହେଁ ଏବଂ କହି ରଖିବାକୁ ଚାହେଁ ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଏବଂ ରେଭିନ୍ୟୁ ମନ୍ତ୍ରୀ ମଧ୍ୟ ଯେ ଆଇନ ସିଦ୍ଧାନ୍ତ ହେଲା ମାନ୍ୟବର ହାଇକୋର୍ଟଙ୍କ ଆଦେଶ ମୁତାବକ ଆମେ ସମସ୍ତେ ଖୁସି ହେଇଗଲୁ। ମୁଁ ବି ନିଜେ ଖୁସି ହେଇଗଲି ଯେ ଯାହା ହଉ, ଆମକୁ ଆଉ ଭିଡ଼ ପଡ଼ିବନି, ଧାଡ଼ିରେ ଠିଆ ହେଇକି ଯୋଉଠି ଯେତିକି ଫାଇନ ଦେଇକି ତା ସର୍ଟ ଆଉଟ୍ କରିନେବା। କିନ୍ତୁ ଦେଖିବାକୁ ଗଲେ ଆଇନତଃ ନ୍ୟାସନାଲ ହାଇୱେରେ ଯଦି ଆପଣଙ୍କର ଗୋଟେ ଆକ୍ସିଡେଣ୍ଟ ହଉଛି ଅର ଗୋଟେ ଟ୍ରକ୍ ରହିଯାଉଛି, ଯୋଉଠି ଶହ ଶହ ଟଙ୍କାର ଫାଇନ ଆଦାୟ ହଉଛି, ସେଠି ନିୟମ ଗୋଟେ। କିନ୍ତୁ ଯୋଉ ରାଜରାସ୍ତାରେ, ଷ୍ଟେଟ ହାଇୱେରେ, ଗାଁ ଗହଳିର ରାସ୍ତାରେ ଏବଂ ରାଜଧାନୀର ରାସ୍ତାରେ ଏଠି ନିୟମ ଗୋଟେ। ତେଣୁ ଗୋଟେ ନିୟମ ଆମେ ହାଇକୋର୍ଟକୁ ମାନିବୁ ନା ଜେନେରାଲଙ୍କ ଆଦେଶକୁ ମାନିବୁ?
ଏଇଠି ଗୋଟେ କଥା କହିବା ପାଇଁ, ପଚାରିବା ପାଇଁ ଚାହେଁ ଯେ ହାଇକୋର୍ଟ ଯୋଉ ପଲ୍ୟୁସନ ସାର୍ଟିଫିକେଟ ଉପରେ ରହିତାଦେଶ ଜାରି କଲେ, ତାକୁ ପୁଣି କେମିତି ସେଇଟାକୁ ବର୍ତ୍ତମାନ ଏଇସବୁ ଯୋଉ ଜିନିଷଟା ହେଲା, ଏଇଟା ସାଧାରଣ ଲୋକଙ୍କ ଉପରେ କେତେ ପ୍ରଭାବ ପକେଇବ?
ଶୁଣନ୍ତୁ ଆଜ୍ଞା, ଆପଣ ଦେଖିଥିବେ ଗଣମାଧ୍ୟମରେ ହଠାତ୍ କିନି ଦିନେ ହାଇକୋର୍ଟରେ ବମବାରୀ ହବ ବୋଲି ଗୋଟେ ମେସେଜ ଆସିଲା, ଇମେଲ ଆସିଲା। ସେଟା ଆସିଲା ଚେନ୍ନାଇରୁ ଏବଂ ସେଇଦିନ ପ୍ରବଳ ରେଭିନ୍ୟୁ ଲସ୍ ହେଲା ଏବଂ ମାନ୍ୟବର ଭାଇନା ଯିଏ ଅଛନ୍ତି ରେଭିନ୍ୟୁ ମିନିଷ୍ଟର, ସେ ମଧ୍ୟ କହିଥିଲେ ଗଣମାଧ୍ୟମ ସାମ୍ନାରେ, କାଲି ମଧ୍ୟ ଗଣମାଧ୍ୟମରେ ଦେଖିଥିବେ, ଆକ୍ସନ ମୋଡରେ ସରକାର। ତେଣୁ ଏଆଇ ଯୁଗରେ ଇମେଲ, ଜିମେଲ, ଫିମେଲ ଆପଣ ଦେଖିଥିବେ ଗାଁ ଗହଳି ରାସ୍ତାରେ ଏବଂ ରାଜଧାନୀର ରାଜରାସ୍ତାରେ ପ୍ରତ୍ୟେକ ଦିନ, ଯେମିତି କାଲି ଦେଖିଥିବେ ଦିଲ୍ଲୀରେ ଗୋଟେ ଇସ୍ୟୁ ହେଇଛି ଯେ ଛୋଟ ଛୋଟ ପିଲାମାନେ ହଜି ଯାଉଛନ୍ତି। ଭୁବନେଶ୍ୱରରେ ବି ଦୈନିକ ଚୋରି ହଉଛି, ଛୋଟ ଛୋଟ ପିଲାମାନଙ୍କୁ ଚୋରି ହଉଛି। ତେଣୁ ଅବଗତି କରିବାକୁ ଚାହୁଁଛି ସାଧାରଣ ଲୋକଟାକୁ ଯେ ଯୋଉ ପିୟୁସିସିର ଆଦେଶ ମାନ୍ୟବର ମହାମହିମ ହାଇକୋର୍ଟ ଦେଇଥିଲେ, ଜଷ୍ଟିସ ଦେଇଥିଲେ, ତାକୁ ପୁଣି ଆଉ ଗୋଟେ ଧାରାରେ ୟୁଟର୍ନ ନେଇକି ଜେନେରାଲ ମଧ୍ୟ ଆଉ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି। ଏଇ ଯୋଉ ସାଂଘାତିକ ଗ୍ୟାପ୍, କୋଉଠି ନା କୋଉଠି ଗୋଟେ ଅସୁବିଧା ରହୁଛି, ଯାହାଫଳରେ ସରକାର ସହିତ ଜନତା ଗୋଟେ ପଟେ ଯଦି ଦେଖିବେ ପବ୍ଲିକ ଇଣ୍ଟରେଷ୍ଟ, ଆଉ ଗୋଟେ ହେଲା ପର୍ସନାଲ ଇଣ୍ଟରେଷ୍ଟ, ଆଉ ଗୋଟେ ହେଲା ସୋଲ ଇଣ୍ଟରେଷ୍ଟ। ତେଣୁ ଗଣମାଧ୍ୟମର କାମ ଯୋଉଟା କି ଗାନ୍ଧୀଙ୍କ ବିଚାରଧାରାରେ ସେତେବେଳେ ଯାହା ଥିଲା, ବର୍ତ୍ତମାନ ବି ସେଇଆ। ରାଜନେତା ମାନଙ୍କର କର୍ଣ୍ଣରେ ଗୋଚରରେ ସାଧାରଣ ଜନତାର ସ୍ୱରକୁ ଯୋଉ ଗ୍ୟାପ୍ ରହୁଛି ପହଞ୍ଚେଇବା ହଉଛି ଗଣମାଧ୍ୟମର କାମ। ତେଣୁ ଆମେ କାହାକୁ ମାନିବା? ଜଷ୍ଟିସଙ୍କ ରେକର୍ଡକୁ ମାନିବା, ତଥ୍ୟକୁ ମାନିବା, ଯୋଉଟା ଆମର ଏଆଇ ଯୁଗରେ ପ୍ରତ୍ୟେକ ମୋବାଇଲ ହେଲା ନା ନାଇଁ ଆପଣଙ୍କର ଆଇପିଏସ୍ କି ମାନିବା ନା ଧାରା ଯୋଉ ଅଛି ରୋଡ ନିୟମ ଅଧିନିୟମ, ତାକୁ ମାନିବା ନା ଯୋଉଟା ଜେନେରାଲ କହିଛନ୍ତି ତାକୁ ମାନିବା? ଏଇ ଯୋଉ ଚାରି କିସମର ଆଇନ ଆସୁଛି, ତାକୁ ସମତୁଲତା କରିକି ସରକାର ଏ ଦିଗରେ ଧ୍ୟାନ ଦେଲେ ସାଧାରଣ ଲୋକଟେ ଉପକୃତ ହୁଅନ୍ତା। ଧନ୍ୟବାଦ, ଜୟ ଜଗନ୍ନାଥ।